ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର। ଧର୍ମେନ୍ଦ୍ର ପ୍ରଚାର ବେଳେ କହିଛନ୍ତି, ପଶ୍ଚିମବଙ୍ଗର ବିକାଶରେ ବାଧକ ସାଜିଛି ଟିଏମସିର ନିର୍ମମ ଶାସନ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରି ଟିଏମସି ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରୁଥିବା ସେ କହିଛନ୍ତି। ପଶ୍ଚିମବଙ୍ଗର ପ୍ରଗତି ଏବଂ ସାମାଜିକ ନ୍ୟାୟ କ୍ଷେତ୍ରରେ ଶାସକ ତୃଣମୂଳ କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ନିରାଶାଜନକ। ରାଜ୍ୟର ପରିବହନ ବ୍ୟବସ୍ଥାରେ ଚରମ ଅବ୍ୟବସ୍ଥାଠାରୁ ଆରମ୍ଭ କରି ମହିଳା ଆଦିବାସୀଙ୍କ ପ୍ରତି ସରକାରଙ୍କ ବିରୋଧୀ ମନୋଭାବ, ସେମାନଙ୍କ ପରାଜୟର ଭୟ ଓ ପ୍ରଶାସନିକ ବିଫଳତାକୁ ସୃଷ୍ଟି କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଚାର ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଶ୍ରୀ ଜଗନ୍ନାଥ ବିଶ୍ୱ ଶାନ୍ତି ମହାଯଜ୍ଞରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଏହି ଆଧ୍ୟାତ୍ମିକ ମହୋତ୍ସବ ବିଶ୍ୱ ଶାନ୍ତି, ସଦ୍ଭାବନା ଏବଂ ଆଧ୍ୟାତ୍ମିକ ଏକତାର ବାର୍ତ୍ତା ପାଇଁ ସମର୍ପିତ ବୋଲି ସେ କହିଛନ୍ତି।
जय जगन्नाथ। इस बार बंगाल में परिवर्तन होना तय है। महाप्रभु जगन्नाथ आशीर्वाद पूरा भारतवासियों के ऊपर है, बंगाल के सभी नागरिकों के ऊपर है। महाप्रभु के आशीर्वाद से बंगाल में सत्ता परिवर्तन होगी, सुशासन आएगी, सुराज आएगी, चाकरी की उपलब्धता बढ़ेगी, महिलाओं के ऊपर अत्याचार घटेगी और सनातनियों का सुरक्षा और बढ़ेगी। यही प्रभु के पास कामना है। सर्वदूर एक भगवा सुनामी बंगाल में चल रहा है।